ସାଇକେଲ ଚଲାଇବା ଦ୍ୱାରା କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ଆଖି ସମସ୍ୟା, ବି ହାର୍ଟ ସମସ୍ୟା, ସି ଆଣ୍ଠୁଗଣ୍ଠି ସମସ୍ୟା, ଡି ଲିଭର ସମସ୍ୟା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ହାର୍ଟ ସମସ୍ୟା। ସାଇକେଲ ଚଲାଇବା ଦ୍ୱାରା ହାର୍ଟ ସମସ୍ୟା ଦୂର ହୋଇଥାଏ। ଓଡ଼ିଶାରେ ଜ୍ୟୋତି ବିହାର କାହାକୁ କୁହାଯାଏ? ଅପସନ୍ ଏ ସମ୍ବଲପୁର ବିଶ୍ୱବିଦ୍ୟାଳୟ, ବି ନୟାଗଡ଼ ବିଶ୍ୱବିଦ୍ୟାଳୟ, ସି ରେଭେନ୍ସା କଲେଜ, ଡି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ସମ୍ବଲପୁର ବିଶ୍ୱବିଦ୍ୟାଳୟ। ଓଡ଼ିଶାର ବ୍ୟାସକ୍ଷେତ୍ର କାହାକୁ କୁହାଯାଏ? Option A Cuttack, B Rourkela, C Mayurbhanj, D Kalahandi. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ରାଉରକେଲା। ଓଡ଼ିଶାର ବ୍ୟାସକ୍ଷେତ୍ର ରାଉରକେଲାକୁ କୁହାଯାଏ। ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର କାହାକୁ କୁହାଯାଏ? Option A Cuttack, B Khordha, C Mayurbhanj, D Kalahandi. ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଓଡ଼ିଶାର ଭଞ୍ଜବିହାର କାହାକୁ କୁହାଯାଏ? ଅପସନ୍ ଏ ସମ୍ବଲପୁର ବିଶ୍ୱବିଦ୍ୟାଳୟ, ବି ରାଉରକେଲା, ସି ରେଭେନ୍ସା କଲେଜ, ଡି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ, ମଧୁସୂଦନ ଦାସ କେଉଁ ନାମରେ ପରିଚିତ? ଅପସନ୍ ଏ ଉତ୍କଳ ଗୌରବ, ବି ପଲ୍ଲୀକବି, ସି କବି ସମ୍ରାଟ, ଡି ଭୂମିପୁତ୍ର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଉତ୍କଳ ଗୌରବ। ମଧୁସୂଦନ ଦାସ ଉତ୍କଳ ଗୌରବ ନାମରେ ପରିଚିତ। ଓଡ଼ିଶାର ଗଦାକ୍ଷେତ୍ର କାହାକୁ କୁହାଯାଏ? Option A Cuttack, B Rourkela, C Jajpur, D Kalahandi. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଯାଜପୁର। ଓଡ଼ିଶାର ଗଦାକ୍ଷେତ୍ର ଯାଜପୁରକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଆଦିକବି କାହାକୁ କୁହାଯାଏ? Option A Sarala Das, B Upendra Bhanja, C Gangadhar Meher, D Narendra Modi. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ସାରଳା ଦାସ। ଆଦିକବି ସାରଳା ଦାସଙ୍କୁ କୁହାଯାଏ। ଓଡ଼ିଶାର କୈଳାସ କାହାକୁ କୁହାଯାଏ? Option A Nuapada, B Nabarangpur, C Kapilash, D Malkangiri. ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଉତ୍କଳ ଭୀମ କାହାକୁ କୁହାଯାଏ? Option A Sarala Das, B Upendra Bhanja, C Gangadhar Meher, D Padmacharan Patnaik. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ପଦ୍ମଚରଣ ପଟ୍ଟନାୟକ। ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକଙ୍କୁ କୁହାଯାଏ।